କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ନିକଟ 20 ନମ୍ବର ଜାତୀୟ ରାଜପଥରେ ଓଲଟିଲା ବୋଲେରୋ। ବୋଲେରୋ ଓଲଟି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ବୋଲେରୋଟି ଆନନ୍ଦପୁରରୁ ଯାଜପୁର ଯାଉଥିଲା। ରାସ୍ତାରେ ଭାରସାମ୍ୟ ହରାଇ ବୋଲେରୋଟି ଓଲଟି ପଡ଼ିଥିଲା। ଫଳରେ ବୋଲେରୋରେ ଥିବା ଢେଙ୍କିକୋଟ ଫାଣ୍ଡି ସାନ୍ତ୍ରାପୁରର ଏସ୍କେ ବାପୁଙ୍କର ମୃତ୍ୟୁ ହୋଇଯାଇଥିଲା। ଅନ୍ୟ ଜଣେ ଯାତ୍ରୀ ଶିବପ୍ରସାଦ ମୁଣ୍ଡା ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ପ୍ରଥମେ ଆନନ୍ଦପୁର ଓ ପରେ କଟକ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ରାମଚନ୍ଦ୍ରପୁର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଆଜି ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଆଜିଠୁ ପୁରୀରେ ଆରମ୍ଭ ହେବାକୁ ଥିବା ବିଜେପି ମହିଳା ମୋର୍ଚ୍ଚାର ତିନିଦିନିଆ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ଶାହା ଯୋଗଦେବେ। ଶାହା ଆଜି ଦିନ 10ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ବିମାନ ବନ୍ଦରରୁ ସେ ସିଧାସଳଖ ପୁରୀ ଅଭିମୁଖେ ଯାତ୍ରା କରିବେ। ପୁରୀ ଗସ୍ତ ଅବସରରେ ଶାହାଙ୍କୁ ଭୁବନେଶ୍ୱର କଳ୍ପନା ଛକ, ଉତ୍ତରା ମଙ୍ଗଳପୁର, ସାତଶଙ୍ଖ ସତ୍ୟବାଦୀ, ଚନ୍ଦନପୁର, ବ୍ରହ୍ମଗିରି ବାଇପାସ୍ ଏବଂ ଅଠରନଳାଠାରେ ବିପୁଳ ସମ୍ବର୍ଦ୍ଧନା ଦିଆଯାଇ ସ୍ୱାଗତ କରାଯିବ। ପୁରୀର ଶରଧାବାଲିରେ ହେବାକୁ ଥିବା ମହିଳା କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଦିନ 12ଟା 15ରେ ଯୋଗଦେବେ ଶାହା। ଅପରାହ୍ନ 2ଟା 30ରେ ଶାହା ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀକୁ ଉଦ୍ଘାଟନ କରିବେ। ଅମିତ ଶାହାଙ୍କ ଗସ୍ତକୁ ଦୃଷ୍ଟିରେ ରଖି ବିମାନ ବନ୍ଦରରୁ ପୁରୀ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଆଜି ପୁରୀ କାର୍ଯ୍ୟକ୍ରମରେ ଶାହାଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ରାଜ୍ୟ ପ୍ରଭାରୀ ଅରୁଣ ସିଂ ପ୍ରମୁଖ ସାମିଲ ହୋଇ ଗୁରୁମନ୍ତ୍ର ଫୁଙ୍କିବେ। ମହିଳାଙ୍କ ଉନ୍ନତି ପାଇଁ କେନ୍ଦ୍ର ସରକାରଙ୍କର ସଫଳତା ଏବଂ ରାଜ୍ୟ ସରକାରଙ୍କର ବିଫଳତାକୁ ଆଧାର କରି ଜନମତ ସୃଷ୍ଟି କରିବା ଉପରେ କାର୍ଯ୍ୟକାରିଣୀରେ ଗୁରୁତ୍ୱ ଦିଆଯିବ। ରାଜ୍ୟରେ ତୃଣମୂଳ ସ୍ତରରେ ମହିଳାଙ୍କୁ ସଂଗଠିତ କରିବ ବିଜେପି। ସେମାନଙ୍କ ଜରିଆରେ କେନ୍ଦ୍ରର ମହିଳା କାର୍ଯ୍ୟକାରିଣୀ ଯୋଜନାର ପ୍ରଚାର ପ୍ରସାର ପାଇଁ ଦଳ ଉଦ୍ୟମ କରାଯିବ। ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ଦଳ ସପକ୍ଷରେ ଜନମତ ସୃଷ୍ଟି କରିବାକୁ ମହିଳାଙ୍କୁ ଉତ୍ସାହିତ କରାଯିବ। ଫୋକସ୍ରେ ରହିଛି ରାଜ୍ୟର 8000 ଶକ୍ତି କେନ୍ଦ୍ରରେ ମହିଳାଙ୍କୁ ଏକତ୍ର କରିବା।
मुझे यहाँ के मुख्यमंत्री नवीन जी को ये पूछना है कि इतनी महिलाओं के साथ अत्याचार हो रहे हैं, इतने दुष्कर्म हो रहे हैं, आज तक आपने मुंह से कभी एक लफ्ज नहीं निकाला है। इसके खिलाफ लड़ने के लिए ओडिशा का महिला मोर्चा तैयार है और उनको साथ देने के लिए नेशनल महिला मोर्चा यहाँ पर 3 दिन के लिए बैठक कर रहा है।
ଏକ ମହିଳା ବିରୋଧୀ ସରକାରର ମୂଳୋତ୍ପାଟନ କରିବା ହିଁ ଓଡ଼ିଶା ମହିଳା ମୋର୍ଚ୍ଚାର ଲକ୍ଷ୍ୟ। ଆମର ବିଶ୍ୱାସ, ଏ ଲଢ଼େଇରେ ଆପଣମାନେ ଆମକୁ ସହଯୋଗ କରିବେ।